ମଣିଷ ପଣିଆର ମୂର୍ତ୍ତିମନ୍ତ ପ୍ରତୀକ ସୁସ୍ଥ ସମାଜ ଗଠନ ପାଇଁ ଦୀର୍ଘ 15 ଦିନ ହେବ କରିଚାଲିଛନ୍ତି ପ୍ରୟାସ। ଲୋକମାନଙ୍କୁ କୋଭିଡ-19ର ଭୟାବହତା ବାବଦରେ ଛକ ବଜାର ବୁଲି ବୁଲି ସଚେତନ କରୁଛନ୍ତି ପାରାଦୀପର ଇତିଶ୍ରୀ ପୁହାଣ। ସ୍କାଉଟ୍ ଗାଇଡ୍ସର କ୍ୟାପ୍ଟେନ୍ ଭାବେ କରୋନା ମହାମାରୀକୁ ହଟାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ନିଜ ଉଦ୍ୟମରେ ନିଜ ଘରେ ମାସ୍କ ତିଆରି କରି ପାରାଦୀପ ବନ୍ଦର ଅଞ୍ଚଳରେ ପ୍ରତିଦିନ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିବା ସହିତ ସେମାନଙ୍କୁ ମାସ୍କ ପିନ୍ଧାଇ କରୋନା ସମ୍ପର୍କରେ କରୁଛନ୍ତି ସଚେତନ, ଯାହା ଏବେ ଅନ୍ୟମାନଙ୍କ ପାଇଁ ପାରାଦୀପରେ ଉଦାହରଣ ପାଲଟିଛି। କରୋନା ରୋଗ ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଫଳରେ ଇତିଶ୍ରୀ ଦୈନିକ 200ରୁ ଉର୍ଦ୍ଧ୍ୱ ମାସ୍କ ରାତିରେ ତିଆରି କରି ଦିନ ତମାମ ବିଭିନ୍ନ ଛକ ବଜାରରେ ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକ ଏବଂ ବ୍ୟବସାୟୀଙ୍କୁ ବଣ୍ଟନ କରିଛନ୍ତି। ଏପରିକି ନିଜ ହାତରେ ମାସ୍କ ପିନ୍ଧାଇ ଦେଇ କୋଭିଡ-19 ସମ୍ପର୍କରେ ସଚେତନ କରାଉଛନ୍ତି ଏବଂ ଏହି କାର୍ଯ୍ୟ କରୋନା ରୋଗର ସମୂଳେ ବିନାଶ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ ବୋଲି କହିଛନ୍ତି ଇତିଶ୍ରୀ ପୁହାଣ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।